ଅନନ୍ତଙ୍କ ହାତରେ ପଡ଼ିଯିବ କି ହାତକଡ଼ି? ତାଙ୍କୁ ବାନ୍ଧିବ କି ପୋଲିସ? ତାଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ? ଏମିତି ପ୍ରଶ୍ନ ଏବେ ତାଙ୍କ ସମର୍ଥକଙ୍କ ମନରେ ଉଙ୍କି ମାରିଲାଣି। ଆଉ କେତେକ ତ କହିଲେଣି, କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆଙ୍କ ସହ ଶତ୍ରୁତା ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଦୀର୍ଘ ଦିନରୁ ଚାପି ରହିଥିବା ଅନନ୍ତଙ୍କ ନାନା କେଳେଙ୍କାରୀଙ୍କୁ ବାଇଁଆ ଏବେ ବିଜେପି ମାଧ୍ୟମରେ ଖୋଲିବା ଆରମ୍ଭ କରିଦେଇଛନ୍ତି କି? ନହେଲେ ଦୀର୍ଘ ବର୍ଷ ପରେ ଆଇଟିଆର ଛାତ୍ର ଋଷି ହତ୍ୟାକାଣ୍ଡ ମାମଲା କଥା କାହିଁକି ଉଠିଲା? ସେହି ହତ୍ୟାକାଣ୍ଡ ସହ ଯୌନ କେଳେଙ୍କାରୀ ପୋଲିସ ଓ ତତ୍କାଳୀନ ମେୟର ତଥା ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ବିଜେଡିରେ ଅଖଣ୍ଡ କ୍ଷମତା ରଖୁଥିବା ଅନନ୍ତ ପୋଲିସ ଧରି କାଳେ ମାମଲାକୁ ରଫାଦଫା କରିଦେଇଥିଲେ। ଏକ ଜଘନ୍ୟ ହତ୍ୟାକାଣ୍ଡକୁ ଚାପି ଦିଆଯାଇଥିଲା। ଏବେ ସେହି ହତ୍ୟାକାଣ୍ଡକୁ ପୁଣି ଥରେ ତଦନ୍ତ କରିବାକୁ ଏକାମ୍ର ବିଧାୟକ ବାବୁ ସିଂ ଉଦ୍ୟମ ଆରମ୍ଭ କରିଛନ୍ତି। ଫାଇଲ ରିଓପନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି।
ଏବଂ ବିଗତ 10 ବର୍ଷ ତଳେ ଯେଉଁ ଋଷିର ହତ୍ୟାକାଣ୍ଡ ଘଟିଥିଲା, ତାର ପର୍ଦ୍ଦାଫାଶ ବା ତା ପରିବାରକୁ ସମବେଦନା କିଏ ଜଣେଇଛନ୍ତି ବିଗତ 10 ବର୍ଷ ହେଲାଣି? ନିଜେ ମେୟର ସେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସନ୍ଦେହ ଘେରରେ ଅଛନ୍ତି, ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଆଜି ସୁଦ୍ଧା ସେ କଥାକୁ ମଧ୍ୟ ଆମେ ତାର ଉତ୍ତର ପାଇନାହୁଁ, କିଏ ସେ ହତ୍ୟାକାଣ୍ଡ ତାକୁ କରିଥିଲା। ଏବଂ ସେ ହତ୍ୟାକାଣ୍ଡର ପୁଣି ଫାଇଲ ଖୋଲିବା ପାଇଁ ଆମେ ସରକାରଙ୍କୁ ତ ନିଶ୍ଚିତ ଭାବେ ଜଣେଇବୁ।
ଯଦି ଏହା ହେଲା, ତେବେ ଫସିଯିବେନି ତ ବିଧାୟକ ଅନନ୍ତ? ଆଇଟିଆର ଛାତ୍ର ଋଷିଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ କାଳେ ଜଣେ ପୁରୁଖା ନେତାଙ୍କ ଯୌନ କେଳେଙ୍କାରୀ ଥିଲା। ସମ୍ପୃକ୍ତ ନେତାଙ୍କ ଯୌନ କେଳେଙ୍କାରୀ ଋଷି ଜାଣିଯିବାରୁ ତାଙ୍କୁ ହଟାଇ ଦିଆଗଲା, ଯାହାକୁ ନେଇ ସେତେବେଳେ ବେଶ ସରଗରମ ହୋଇଥିଲା ରାଜନୀତି। ମାତ୍ର ସବୁକୁ ଚାପିଦେଲେ। ପୋଲିସ ତଦନ୍ତକୁ ଏମିତି ବୁଲାଇଲା ଯେ ପୁରା ଛବି ବଦଳିଗଲା। ସୁଚିନ୍ତିତ ହତ୍ୟା ବୋଲି ହୋଇଥିବା ଅଭିଯୋଗ ଆତ୍ମହତ୍ୟା ହୋଇଗଲା। ତତ୍କାଳୀନ ଖଣ୍ଡଗିରି ଥାନା ପୋଲିସ, ଡିସିପି ଏବଂ ସିପିଙ୍କ ପର୍ଯ୍ୟନ୍ତ ସମସ୍ତେ କାଳେ ବିଜେଡି ପାଖରେ ମୁଣ୍ଡ ନଇଥିଲେ। ବିଜେଡି ନେତା ତଥା ବିଧାୟକ ଅନନ୍ତଙ୍କ ବିବାଦୀୟ ଭୂମିକା ନେଇ ଅଭିଯୋଗ ଉଠିଥିଲା। ଅନନ୍ତଙ୍କ ପାଇଁ କାଳେ ପୋଲିସ ସବୁ ଗଡ଼ବଡ଼ କରିଦେଲା। ଏହାପରେ ଅଭିଯୋଗ ବା ଅନନ୍ତଙ୍କ ବିରୋଧରେ ଯେଉଁମାନେ ହୋହାଲ୍ଲା କରୁଥିଲେ, ସମସ୍ତେ ନୀରବ ହୋଇଗଲେ। ସେହି ମାମଲା ଏକ ପ୍ରକାର ଚପିଗଲା। ମାତ୍ର ସେଥିରେ ବଡ଼ କାରନାମା ଥିବା ବିଜେଡିର ଅନେକ ନେତା କହୁଥିଲେ, ଏପରିକି ଅନେକ କର୍ପୋରେଟର ମଧ୍ୟ କହୁଥିଲେ। ହେଲେ ସେତେବେଳେ ମାମଲାକୁ ପୋଲିସ ପୁରା ଚାପିଦେଲା। ସାକ୍ଷୀଙ୍କୁ କାଳେ ଧମକ ଦେଇ ନୀରବ କରିଦେଲା। ଏସବୁ କାଳେ ବାଇଁଆ ଜାଣନ୍ତି। ବାଇଁଆଙ୍କ ପାଖରେ ସେମିତି କିଛି ପ୍ରମାଣ ରହିଥିବା ଚର୍ଚ୍ଚା ହେଲା। ଏବେ ବାଇଁଆଙ୍କ ସହ ଅନନ୍ତଙ୍କର କଡ଼ା ଶତ୍ରୁତା ରହିଛି। ବାଇଁଆ ଅନନ୍ତଙ୍କୁ ହରାଇବାକୁ ପୁରା ଦମ ଲଗାଇଥିଲେ। ମାତ୍ର ଅନନ୍ତଙ୍କ ଭାଗ୍ୟ ଟାଣ, ତେଣୁ ଅଳ୍ପ ଭୋଟରେ ସେ ଜିତି ଯାଇଥିଲେ। ଏହାପରେ ବାଇଁଆଙ୍କୁ ଦଳରେ ଅନେକ ହଇରାଣ ହେବାକୁ ପଡ଼ିଥିଲା, ଯାହାଦ୍ୱାରା ବାଇଁଆ ବିଜେପି ଆଡ଼କୁ ଢଳିଥିଲେ। ନିକଟରେ ବାଇଁଆ ବିଜେପି ବିଧାୟକ ବାବୁ ସିଂଙ୍କ ସହ ମିଶି ସଭା ସମିତିରେ ବସିଲେଣି। ବିଜେପି ସହ ତାଙ୍କର କାଳେ ଭଲ ସମୀକରଣ ରହିଛି। ତେଣୁ ଏବେ ଋଷି ହତ୍ୟାକାଣ୍ଡ ମାମଲାକୁ ଉଠାଇବାକୁ ଯୋଜନା କରାଯାଇଛି। ସେହି ମାମଲାରେ ଅନନ୍ତ ଫସି ପାରନ୍ତି ବୋଲି ବାଇଁଆଙ୍କ ସମର୍ଥକ କହୁଛନ୍ତି। ଅନନ୍ତ ଫସିଲେ ବାଇଁଆଙ୍କ ରାଜନୈତିକ ହଟିବ ଆଉ ବିଜେପିର ଶକ୍ତି ବି ରାଜଧାନୀରେ ବଢ଼ିବ। ଏପରି କିଛି ସମୀକରଣ ନେଇ ରାଜନୀତି ଜୋର ଧରିଛି। ବାବୁ ସିଂଙ୍କ ପ୍ରସ୍ତାବ ଅନୁଯାୟୀ ଯଦି ଋଷି ହତ୍ୟା ମାମଲାର ଫାଇଲ ଖୋଲିବ, ତେବେ ଅନନ୍ତଙ୍କ ସ୍ଥିତି ବିଗିଡ଼ି ଯାଇପାରେ ବୋଲି କୁହାଯାଉଛି। ଦେଖାଯାଉ ଫାଇଲ ଖୋଲୁଛି ନା ଅନନ୍ତ ବିଜେପି ଆଡ଼କୁ ଢଳି ରୋକି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।